ସାଙ୍ଗମାନେ, ଆଜି ଆମର ହେବ ପୋଟଳ କୁରୁମା। ସେଥିପାଇଁ ଆମ ଦିଦି ଏମିତି ପୋଟଳକୁ ସବୁ କାଟି କୁଟି ରେଡ଼ି କରିଦେଇଛନ୍ତି। ମୁଁ କରିବି ପୋଟଳ କୁରୁମା। ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳ କୁରୁମା ବନେଇବା ପାଇଁ ଏମିତି ସବୁ ଚୋପା ଚୋପା ସବୁ ଛଡ଼େଇ ଦେବେ। ଆଉ ଟିକେ ଭଲରେ ମୁଁ ଛଡ଼େଇ ଦେବି। ଆଉ ଛଡ଼େଇ ଦେଇକି ଏମିତି ମଝିରୁ ଖାଲି ଦୁଇଫାଳ କରି କାଟି ଦେଇଥିବେ। ମଝିରୁ ଦୁଇଫାଳ କରି ଟିକେ କାଟି ଦେଇଥିବେ। ତାପରେ ଆକୁ ଛାଣିଦେବା। ସାଙ୍ଗମାନେ, ପୋଟଳ ଏଇଠି ଭଜା ଚାଲିଛି। ଏବେ ଚାଲନ୍ତୁ ଟିକେ ମସଲା ପାଇଁ ପ୍ରିପାରେସନ୍ କରିବା। ମୁଁ ନେଇଯାଇଛି ଫାଷ୍ଟ ପୋସ୍ତ। ପୋସ୍ତଟା ପକେଇଲେ ହିଁ ଭଲ ଲାଗିବ। ମୁଁ ମସଲା ପାଇଁ ନେଇଯାଇଛି 2ଟା ଟମାଟୋ, 2ଟା ରସୁଣ, କାଜୁ ଟିକେ ଆଉ ପୋସ୍ତ ଆ ଦେହରେ ପକାଇ ଦେଇଛି। ଆଉ ଏଇଠି ପିଆଜ ବି କାଟିକି ରଖିଛି, 2ଟା ପିଆଜ। ଆକୁ ମିଶେଇକି ସବୁ ବାଟିଦେବା। ଜିରା ବି ଟିକେ ପକାଇଦେଲି। ଆକୁ ଭଲସେ ବାଟିଦେବା। ଆଉ ପୋଟଳ ବି ହେଉଛି, ପୋଟଳ ଫ୍ରାଏ ଆଉ ଟିକେ ହେବ। ଟିକେ ଭଲସେ ଫ୍ରାଏ ହେଇଗଲେ ପୋଟଳଟା ଭଲ ଲାଗିବ। ସାଙ୍ଗମାନେ, ଏଠି ପୋଟଳ ଅଲରେଡ଼ି ଭାଜି ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଆଉ ଆମ ମସଲା ବଟା ବି ହେଇଯାଇଛି ରେଡ଼ି। ପୋଟଳକୁ ସବୁ ବାହାର କରିଦେଇକି ମସଲାଟା ଚାଲନ୍ତୁ କଷିବା। ତେଲ ପକାଇ ଦେଇଛି କଢ଼େଇରେ। ଏବେ ଟିକେ ଚିନି ଆଡ଼୍ କରିଦେବା କଲର୍ ପାଇଁ। ଲଙ୍କାଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ଆମର ଛୁଆ ଘର, ରାଗ ପଡ଼ିବନି, ପଛରେ ରାଗ ପଡ଼ିବ। ସେଥିପାଇଁ ମୁଁ ଏବେ ଚିନି ଆଡ଼୍ କରିଦେବି ଆ ଦେହରେ। ସାଙ୍ଗମାନେ, ଏଠି ଚିନି ଆଡ଼୍ କରିଦେଇଛି। ଚିନିଟା ଟିକେ ଭଲ କଲର୍ ହେବ। ତାପରେ ଏବେ ଆଡ଼୍ କରିଦେବା ଆମେ ମସଲାକୁ। ମସଲା ଏବେ ଆଡ଼୍ କରିଦେବା। ମସଲାରେ ଏବେ ସାଙ୍ଗମାନେ ଆଡ଼୍ କରିଦେବା ଟିକେ ଲୁଣ ଆଉ ହଳଦୀ। ପଛରେ ଗରମ ମସଲା ଆଉ କସ୍ତୁରୀ ମେଥିଟା ପକାଇବା। ଏଇଠି ମୁଁ ହଳଦୀ ଆଉ ଲୁଣ ଆଡ଼୍ କରିଦେଇଛି। ଏବେ ଟିକେ ମସଲାକୁ ଭଲସେ କଷିବା। ମସଲା କଷି ହେଲା ପରେ ଭଜା ପୋଟଳକୁ ତା ଦେହରେ ଆଡ଼୍ କରିବା। ମସଲାରେ ସାଙ୍ଗମାନେ ମୁଁ ପକାଇଛି ପୋସ୍ତ, କାଜୁ, ତାପରେ ଆମର ଟମାଟୋ, ରସୁଣ, ପିଆଜ, ଅଦା। ମସଲା କଷା ହେଇଯାଇଛି ରେଡ଼ି। ଏବେ ପୋଟଳକୁ ଦେବା ପକାଇ। ପୋଟଳକୁ ଆଡ଼୍ କରିଦେବା। ଏମିତି ଏମିତି ଟିକେ କଷିଦେବା 5 ମିନିଟ୍। ସାଙ୍ଗମାନେ, ପୋଟଳ କୁରୁମା ଆମର ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଟିକେ ଗରମ ମସଲା, ଟିକେ କସ୍ତୁରୀ ମେଥି ଆଉ ଟିକେ ଚିନି ଆଡ଼୍ କରିଦେବା। ଯେଉଁମାନେ ରାଗ ନ ଖାଇବେ, ତାଙ୍କ ପାଇଁ ମୁଁ ଅଲରେଡ଼ି କାଢ଼ିକି ରଖିଦେଇଛି। ଏବେ ରାଗ ପକାଇଲେ କିଛି ଅସୁବିଧା ନାହିଁ। ଆପଣମାନେ କିନ୍ତୁ ରାନ୍ଧିଲା ବେଳେ ଆଗରୁ ଲଙ୍କାଟା ପକାଇଦେବେ ମସଲାରେ କଷିଲା ବେଳେ। ସାଙ୍ଗମାନେ, ଏଇଠି ମୁଁ ପକାଇ ଦେଇଛି ଗରମ ମସଲା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ ଆଉ କ'ଣ ପକାଇଲି, ଚିନି, ଏତିକି ପକାଇ ଦେଇଛି। ଏବେ ଆକୁ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ପୋଟଳ କୁରୁମା। କେମିତି ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ। ଏମିତି ରାନ୍ଧିକି ଖାଇବେ ଆଉ କହିବେ କେମିତି ହେଇଛି। ସାଙ୍ଗମାନେ, ଆମ ପୋଟଳ କୁରୁମା ହେଇଯାଇଛି ରେଡ଼ି। କମେଣ୍ଟ କରି ଜଣାଇବେ କେମିତି ଦେଖାହେଉଛି। ଆପଣ କରିକି କହିବେ, ମୋତେ ବି ଜଣାଇବେ କେମିତି ଲାଗିଲା।